ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ମାନେ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନୂଆଖାଇ ତ ପାଖେଇ ଆସିଲାନ। ଆମର ତ ସବୁଥିରୁ ବଡ଼ ପର୍ବ ଏ ନୂଆଖାଇ, ଆପଣମାନେ ଜାନିଛନ୍। ଆଉ ନୂଆଖାଇ ବେଲକେ ସବୁ ସଫା ସୁତର ହେସି, ଯେନ୍ତାକି ଆମର କପଡ଼ା ଲତା ଡବା ଡୁବି ଯେତ୍କି ଥିସି, ଘର ଦୁଆର ଝରାଝୁରି, ଭିତର ବାହାର ସବୁ ତାର୍ ମାନେ ସଫା ସୁତର କରାହେସି ନୂଆଖାଇ ଲାଗି। ଆଉ ସଫା ବର୍ଷକ ଥରେ ଆସୁଛେ ନୂଆଖାଇ, ଆରୁ ଆମର୍ ସିଘା ତିଆର୍ ହେ ସଫା ସୁତର କରିକିରି ଖାଏମା ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଗୁଟେ ଆମର୍ ଉସତ୍ ଆନନ୍ଦର ଦିନ ଏ, ଚାଷୀର ଗୁଟେ ପର୍ବ ଏ ନୂଆଖାଇଟା, ଯେନ୍ଟାକି ବର୍ଷ ସାରା ଚାଷୀ ଚାଷ୍ କରିଥିସି ଆଉ ବେଲେ ଇ ଦିନ୍କେ ଜୁଗିଥିସି ନୂଆ ଚୁରା କୁଣାଟେ ଖାଇବାର୍ ଲାଗି। ଆଉ ସେ ନୂଆ ଚୁରା କୁଣା ସାଙ୍ଗେ ସାଙ୍ଗେ ଆମେ ସବୁ କିଛି ନୂଆ ନୂଆ କର୍ସୁଁ ବେଲେ ସବୁ କିଛି ପୁଛା ପୁଛି ଦୁହା ଦୁହି କର୍ସୁଁ। ସେଥିର୍ଲାଗି ଏଖା ତାମାନେ ନୂଆଖାଇଟା ଗୁଟେ ଏନ୍ତା କାମ୍ ଧାମ୍ କର୍ବ ବେଲେ ଯାଇ ନୂଆଖାଇ ଗୁଟେ ଖାଏମୁ ବାଗି ଲାଗ୍ସି। ଏଇଟା ମୁଇଁ ଦେଖୁନ୍, ପହେଲା ତ ସବୁ ସେ ଆମର୍ ବେଡ଼ରୁମ୍ରଟା ହେଟା ଝାରି ଝୁରା ଦେଲି, ପୁଛି ପୁଛା ଦେଲି ଟିକେ। ଆଉ ତାପରେ ଏଇଟା ମୋର୍ ଯେନ୍ ଅଛେ ଡ୍ରେସିଂ ଟେବୁଲ୍, ସେଟାକେ ବି ସଫା କରୁଛେଁ। ଯେନ୍ତା କରି ହେଲେ ବି ଡ୍ରେସିଂ ଟେବୁଲ୍ରେ ପାଉଡ଼ର୍ ପୁଡ଼ରା ଇଆଡ଼ୁ ସିଆଡ଼ୁ କଜଲ୍ କୁଜଲା ସିନ୍ଦୁର ଏନ୍ତା ଲାଗିକରି 2 ଦିନେ ବି ମଇଲା ହେଇଯାଏସି। ପୁଛା ପୁଛି ତ କରୁଥିସୁଁ, ବାକି ସବୁକେ ଏନ୍ତା ଖସରେଇ କରି ନି ପୁଛୁଁ, ଉପର୍ ଉପର୍ ଖାଲି ପୁଛି ଦେସି ମୁଇଁ। ଏଇଟା ପୁରା ତାମାନେ ନୂଆଖାଇ ଲାଗି ବୋଲିକି ସବୁ କିଛି ସଫା କରବାର୍ ଲାଗି ପଡ଼ୁଛେ। ଏଇଟା ଯେନ୍ଟା ଗଡ଼ରେଜ୍ର ଉପର୍ ବୋଲେ ଉଦା କପଡ଼ା ଟିକେ କଲି ଆଉ ପୁଛି ଦେଇଛେଁ। ବହୁତଟେ ସାମାନ୍ ଆମର୍ ରହିଥିସି, ବର୍ଷକର୍ ସାମାନ୍ ତାମାନେ ବର୍ଷେ ପରେ ଯାଇକି ଫିକ୍ସୁନ ଆମେ, ଯେନ୍ଟା ବେଲେ ୟୁଜ୍ ନେଇ ଆସି। ହେନ୍ତା ତ ବହୁତ ଜିନିଷ୍ ଆନୁଛୁଁ, ବହୁତ ଜିନିଷ୍ ଫିକୁଛୁଁ, ବାକି ନିକେ ବହୁତ୍ ସାମାନ୍ ରହିଯାଇଥିସି ଯେନ୍ଟାକି ଆମେ ନି ଫିକୁଁ। ସବୁ ଲୋଭ୍ ବି ଲାଗ୍ସି ଫିକ୍ବାର୍ ଲାଗି, ଆର୍ କେତେବେଲେ ଭେଲ୍ କେନ୍ ଜିନିଷ୍ କାମ୍ ଦେବା ବୋଲିକିରି ଆମେ ସବୁ ଜିନିଷ୍କେ ନି ଫିକୁଁ। ଆଉ ବର୍ଷକ ଘାଏ ସବୁ ଜିନିଷ୍କେ ଚେକ୍ କର୍ସୁଁ, ଆଉ ଯେତ୍କି କାଗଜ ପତର୍ ଇଆଡ଼ୁ ସିଆଡ଼ୁ ଥିସି ସବୁ ଜିନିଷ୍ ଫିକା ଫୁକି କରାଯାଏସି। ଆଉ ସବୁ ନୂଆ ନୂଆଟା ମାନେ ଲଗାସୁଁ। ନୂଆଟା ବେଲେ କାଣା, ଯେନ୍ ଜାଗାରେ ପେପର୍ ମାନେ ଦେବାର୍ କଥା ସେ ଜୁନା ପେପର୍କେ ଖସରେଇ କରି ନୂଆ ନୂଆ ପେପର୍ ମାନେ ଦେଇକରି ସେଟାକେ ଠିକ୍ ହିସାବେ ରଖ୍ସୁଁ। ଆଉ ଏନ୍ତା ଯେନ୍ତାକି ଅଲଗା ଲୋକର୍ ମାନଙ୍କର୍ ବଡ଼୍ ପର୍ବ ରକ୍ଷାବନ୍ଧନ ଥିସି, ଆମର୍ଟା ହେନ୍ତା ନୂଆଖାଇ ବଡ଼୍ ପର୍ବ। ଅଧା ଲୋକ୍ ଦଶହରାରେ ବି ଖାଏସନ୍, ବାକି ଆମେ ତ ଭୁଦ ମାସେ ପଞ୍ଚମୀ ତିଥିରେ ଏଖା ନୂଆ ଖାଏସୁଁ। ଉସତ୍ ଲାଗ୍ସି ନୂଆ ଖାଇଲେ, ଆଉ ସବୁ ସଫା ସୁତର୍ ହେଲେ ନିକେ ଆର୍ ଖୁସି ଲାଗ୍ସି। ଇହାଦେ ଜଷ୍ଟ ମାନେ ରାନ୍ଧି ସାରିଲି, ସଫା ତ ବହୁତ ବେଲୁ କରି ସାରିଲିନ, ସଫାସୁଫି କରି କୁରା ସାରିଲି। ଆଉ ତାପରେ ଏଇଟା ରାନ୍ଧିଛେଁ। ଆଜ୍ କାଣା ରାନ୍ଧିଛେଁ ଚାଲୁନ୍ ଦେଖିଦଉନ୍। ଦେଖୁନ୍, ଏଇଟା କୁଲୁଥ୍ ଦାଏଲ୍। କୁଲୁଥ୍ ଦାଏଲ୍ କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରେ। ଭଲ୍ ମତେ ତ ଭଲ୍ ଲାଗ୍ସି, ବହୁତ ଜଣକେ ଭଲ୍ ଲାଗ୍ସି, ଆଉ ଦେହ ଲାଗି ବି ବହୁତ ଭଲ୍ ଏ। କେତେ ଦିନ ଖାଇବାର୍ କଥା। ଆଉ ଏଇଟା ଚିଙ୍ଗୁଡ଼ି ପାତଲଘଣ୍ଟା ରାନ୍ଧିଛେ। ଚିଙ୍ଗୁଡ଼ି ପାତଲଘଣ୍ଟା ବି କାହାକେ ପସନ୍ଦ କମେଣ୍ଟ କରିବେ। ଆଉ ଇଆଡ଼େ ଆମ୍ ଅଛି। ଆମେ ଦୁଇ ଜଣ ତ ଅଛୁ, ମାନେ ଦୁଇ ଜଣ ଏତ୍କି ତୁନ୍ କାଫି ଏ କି ନି? ଏନ୍ତା ବେଶୀ ତୁନ୍ ରାନ୍ଧିଲେ ବି ଭଲ୍ ନି ଲାଗେ। ଆଉ ଆଇଁଷ ହେଲେ ତ ଗୁଟେ ତୁନ୍ ବି ଖାଇ ଯାଏସି। ଶ୍ରାବଣ ମାସ ଚାଲିଥିଲା ବେଲେ ନି ଖାଉତି। ଏଇଟା ତ ଦିନ ବାର ଦେଖିକରି ଫେର୍ ଚାଲବା ଖାନା ପିନା, ଫେର୍ କାଲ୍କି ଗୁରୁବାର, ଏନ୍ତା ତ ଦିନ ବାର ଦେଖିକରି ଖାଏସୁଁ। ଠିକ୍ ଅଛେ, ଯାଏସୁଁ ଖାଏମୁ, ତାପରେ ଫେର୍ କାଣା କରୁଛୁଁ ଦେଖାମି। ଗୁଟେ ଘରର ଝରାଝୁରି ସରିଲା, ଇହାଦେ ଆଉ ଗୁଟେ ଘରଟା ଆରମ୍ଭ କରିଛୁଁ। ଦେଖୁନ୍, ସାମାନ ପତର୍ ଏନ୍ତା କରି ଏଇଟା ପକେଇ ଦେଇଛୁଁ। ଆଉ ଇହାଦେ ଆଜ୍ଞା ଏଟା ଉପର ଝାଡ଼ୁଛନ୍। ଏଇଟା ଝାଡ଼ି ସାରିଲା ପରେ ଏଇଟା ସବୁ ସାମାନକେ ଫେର୍ ପୁଛି ପୁଛା କରି ରଖ୍ମୁ। ଇହାଦେ ଏଇଟା ମେକା ଦୁଇଟା ପୋଡ଼ୁଛେଁ, ଦେଖୁନ୍ ଆଜ୍ଞା ଆର୍ ମୁଇଁ ଖାଏମୁ। ଆଉ ମେଘ ପୁରା କେନ୍ତା କଲାନ ଦେଖୁନ୍, ପୁରା ଅନ୍ଧାର କରିଦେଲାନ। ଆଉ ଟିକେ ଗଲେ ପୁରା ବାରିଶ କୁଟବାନ। ସକାଳୁ ତ ଅବଶ୍ୟ ବର୍ଷା ନି ହେଇତି ଆଜ୍। ଇହାଦେ ବର୍ଷା ହେବା ବାଗିର୍ ଲାଗଲାନ, ପୁରା ଅନ୍ଧାର କରି ଆସ୍ଲାନ। ଆଉ ଇହାଦେ ମେକାର ଆମେ ଏନ୍ଜୟ କର୍ମୁ ଦୁଇ ଜଣ। କାମ୍ ଧାମ୍ ତ ଆଜ୍ ଦିନ ସାରା କରିଛୁଁ। ଆଉ କେତେବେଲେ ଲାଗ୍ସି ବେଲେ ଘର୍ ଝରାଝୁରି ରଖା ରଖି ଯିଏ ଜିନିଛନ୍, ସବୁ ଭିଡ଼ିଓ ତ ମୁଇଁ ନି ବନେଇନ, ଯେତ୍କି ହେଇଛେ ତ ଆପଣମାନଙ୍କୁ ଦେଖାଲି। ଆଉ ବହୁତ ବେଲ୍ ଲାଗ୍ସି ନୂଆଖାଇର୍ କାମ୍ ମାନେ। ଆଉ ବର୍ଷକ ଥରେ ତ ଏସବୁ କାମ୍ ମାନେ କରବାର୍କେ ପଡ଼ବା ଏଖା, ଯେହେତୁ କୀଟାଣୁ ମାନେ ବି ଥିସନ୍ ଘର୍ ଦୁଆରେ। ସିଆଡ଼େ ପଡ଼ିଗଲାନ। କଥା ହେଲେ ମାଡ଼େ ନିକେ ପଡ଼ି ପୁଡ଼ା ଯାଉଛି, ପଡ଼ି ବି ଯାଉଛେ ଆର୍ ପଡ଼ି ବି ଯାଉଛେ ମେକା। ଜଷ୍ଟ ଟିକେ ଆଗରୁ ଆପଣମାନଙ୍କୁ କହିଲି ନା ବର୍ଷା ହେବା ବୋଲି, ଦେଖୁନ୍ ସତକେ ସତ ପୁରା ମେଘ ଅନ୍ଧାର କରିଦେଇଛି। ଆଉ ବର୍ଷା କେତେ ଜୋର ହଉଛି ଦେଖୁନ୍, ପୁରା ବହୁତ ଜୋର। ବିଜଲି ବି ମାରବାର ସମ୍ଭାବନା ଅଛି। ଆମେ ଯାଉଁ ଭିତରକେ ଯାଉଁ। ଦେଖୁନ୍ କେତେ ଜୋର ପୁରା ବର୍ଷା, ବହୁତ ଜୋର ପୁରା ବର୍ଷା ହଉଛି। ବହୁତ ଥଣ୍ଡା ହାୱା ବି ଦଉଛି, ବର୍ଷା ବି ହଉଛି। ଯାଉଁ ଭିତରେ ଯିମା ବୁଆ, ବହୁତ ଜୋର ବର୍ଷା ହେଲାନ। ହେଁ, ମେଘ କାଁକେ ଦେଖ, ଏଇଟା ପୁରା ଅନ୍ଧାର ଦିଶୁଛି। ମେଘ କାଁକେ ଦେଖିବେ, କିଛି ନି ଦିଶବାର୍, ପୁରା ଅନ୍ଧାର ଦିଶୁଛି।
ଚାଲୁନ୍ ଭିତରକେ ଯିମା। ଦେଖୁନ୍, ମେକା ଖାଉଛେଁ ଇହାଦେ। ବର୍ଷା ତ ବହୁତ ଜୋର ହଉଛେ, ବାହାରେ ଦେଖାନି। ଏନ୍ତା ପାଗରେ ମେକା ଖାଇବାଟା ପୁରା ମସ୍ତ, ଭଲ୍ ଲାଗୁଛେ। ମେକା ମୁଗଫଲି ଖାଇଲା ବହୁତ ଭଲ୍ ଲାଗ୍ସି ଏନ୍ତା ପାଗେ। ଆଜ୍ ସକାଲୁ ସକାଲୁ ଆମେ କାଣା ଟିଫିନ୍ କରୁଛୁଁ ଦେଖୁନ୍। ପହେଲା ତ ଭୁଜା। ଭୁଜା ନି ଖାଇଲେ ଆମର୍ ମନ୍ ଶାନ୍ତି ନି ଲାଗେ। ଆମର୍ ସମ୍ବଲପୁରିଆ ମାନେ ସମସ୍ତଙ୍କର ଫେଭରାଇଟ୍ ଯେନ୍ଥିବେ। ଆଉ ଏଇଟା ଆଲୁ ଚପ୍, ଚନା ତରକାରୀ। ଚାଲୁନ୍, ଏଟାକେ ଏନ୍ଜୟ କର୍ମା ଇହାଦେ। ଫିର୍ କାଣା ହେବା ଯେ ତ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ଖାଇଦେସୁଁ ଆମେ ଇହାଦେ ଭୁଜା, ଆଲୁ ଚପ୍, ଚନା ତରକାରୀ। Hello friends, good morning. ନୂଆଁଖାଇ ପାଖ ହେଇ ଆସିଲାନ। ଆମର୍ ପଶ୍ଚିମ ଓଡ଼ିଶାର ତ ବଡ଼ ପର୍ବ ହେ ନୂଆଁଖାଇ। ସେଥିରେ ଆମର୍ ସବୁ କିଛି ସଫା ସୁତର କରାଯାଏସି। ଆଉ ଦେଖୁନ୍, ସିଆଡ଼େ ଏଇଟା ଡବା ମାନେ ମୁଇଁ ମେଲା କରିଦେଇଛେଁ ଏତ୍କି। ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଏତ୍କି ସଫା କରମି। ଫେର୍ 2-3 ଦିନ ଲାଗିଯାଏସି। ଖାଲି ଡବା ଡୁବି ମାଜବାର୍ ଲାଗି 3 ଦିନ ଲାଗିଯାଏସି ମତେ। ବାକି ତ ସଫା ସୁତର ଯେନ୍ଟା କର୍ମି ତ ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଡବା ମାନେ ସବୁ ଯେତ୍କି ହେଇଛେ ବାହାର କରିଦେଇଛେ। ଏଇଟା ଇହାଦେ ଚାଲୁନ୍ ମାଜି ମୁଜା ଦେମା। ଯେହେତୁ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ହେ, ଆରୁ ଯେନ୍ତା ହେଲେ ବି ସଫା ସୁତର ନି କଲେ ଆମକୁ ଭଲ୍ ନି ଲାଗେ। ବର୍ଷକ ଘାଏ ଆଏସି, ସଫା ସୁତର ନିଶ୍ଚୟ କର୍ମା। ଆଉ ନିଜକେ ବି ଭଲ୍ ଲାଗ୍ବା, କୀଟାଣୁ ମାନେ ବି ଯେନ୍ ଥିସନ୍ ସେଟା ନିଏ ପଲାସି। ସେଥିର୍ଲାଗି ବେଲେ ସବୁ କପଡ଼ା ଲତା ବି ସଫା କରାହେସି ଆମର୍। ଆଉ ଏନ୍ତା ଡବା ଡୁବି, ଘର୍ ଦ୍ୱାର୍ ସବୁ ଝରାଝୁରି ହେସି ବର୍ଷକ ଥରେ। ଆଉ ଭଲ୍ ଲାଗ୍ସି ସଫା ସୁତର ହେସି। ଚାଲୁନ୍, ମୁଇଁ ଇଟା ଫେର୍ ସଫା ସୁତର କରିଦେସି, ଫେର୍ କାଣା ହଉଛେ ଦେଖାମି। ଇଟା ପହେଲା ଦିନ ମୁଇଁ ନିକେ ଏତ୍କି ଡବା ନ ବାହାର କରିଛେଁ, ଆଉ 2-3 ଦିନ ମତେ ଡବା ମାଜବାରଟା ଲାଗିଛେ। ଏତ୍କି ଡବା ଯେନ୍ ନିକେ ଏଇଟା ମୁଇଁ ବାହାର କରିଛେଁ, ଏଥିରେ ଶୁଖିଗଲା ପରେ ଫେର୍ ସାମାନ ଭରିଦେମି, ଆଉ ଫେର୍ ଆଉ ଅଧା ଡବା ମେଲା କର୍ମି, ସେଟାକେ ଫେର୍ ମାଜ୍ମି। ଏନ୍ତା କରି 3 ଦିନ ଲାଗିଗଲା। ଆଉ ମତେ ନିକେ ନୂଆଁଖାଇ ଆସ୍ଲେ ଏନ୍ତା କରି ସଫା ନି କଲେ ଭଲ୍ ନି ଲାଗେ, ଖାଲି ପୁଛି ପୁଛା ଦେଲେ ଭଲ୍ ନି ଲାଗେ। ଆଉ ଖରାଥି ଟିକେ ଶୁଖେଇ ଦବ ବେଲେ ନିକେ ବହୁତ ଜଲ୍ଦି ଶୁଖି ଯାଏସି। ଆଉ ଯେନ୍ ଜିନିଷ୍ ବି ତାର୍ମାନେ ରଖ୍ବ ସେଥିରେ ଖରାପ୍ ନି ହୁଏ। ହେଥିର୍ଲାଗି ବୋଲି ମୁଇଁ ଯେନ୍ ଦିନ ଖରା ହେସି ନି, ସେଦିନ ଡବା ମାନେ ମାଜି ଦେସି ଆଉ ନେଇକିରି ଉପରେ ଶୁଖେଇ ଦେସି। ଆଉ ଯେତେ ବି ଘର୍ ଭିତରେ ତୁମେ ଭର, ଯେତେ ଦିନ ଉଭର ବି ନି, ପାଏନ୍ ଅଧା ଡବାର୍ ନିଜରେ ନି। ଆଉ ସେଟା ଫେର୍ ପୁଛି କରି ପୁଛଲେ ଯାଇ ତାର୍ମାନେ ଭରି ହେସି ସାମାନଟା। ଆଉ ପୁଛବ ବେଲେ ବି କେନ୍ଟା ଯଦି ପାଏନ୍ ପୁନା ରହିଯାଇଥିବା ବେଲେ ନିକେ ସେଥିରେ ତାର୍ମାନେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯାଏସନ୍ ପାଏନ୍ ରହିଗଲେ। ହେଥିର୍ଲାଗି ବୋଲି ମୁଇଁ ନିକେ ଖରାଥି ଏକା ଶୁଖାସି। ବାକି ଇଦିନେ ହେତେ ଖରା ନି ହଉଥାଇ, ଫିର୍ ବି ମୋର୍ ଡବାଟା ଭଲ୍ କରି ଶୁଖିଗଲା। ବାଦଲ ବାଦଲ କରୁଥାଏ ଆଉ ବଢ଼ିଆ। ତାପରେ ଦୁଇ ତିନି ଥର ହେନ୍ତା ଯାଇ ଯାଇକରି ଉପରକେ ମୁଇଁ ନିକେ ଲେହେଟେଇ ଲେହେଟେଇ ଦେଲି ଯେ ଶୁଖିଗଲା। ଆଉ ତାପରେ ଫେର୍ ଆନ୍ଲି ଆଉ ମୁଇଁ ସାମାନ ମାନେ ଭରିଦେଲି। ଡବା ଡୁବି ତ ମାଜି ମୁଜା ସାରଲି। ତାପରେ ଇଟା ଦେଖୁନ୍, ଆଉ ଗୁଟେ କ୍ୱାର୍ଟର ସଫା ହଉଛେ। ଆଉ ଆଜ୍ଞା ବି ଅଧା କରିଛନ୍ ଆଉ ମୁଇଁ ବି କରିଛେଁ। ଏଇଟା ସବୁ ଗଡରେଜ୍ ଉପରୁ ଖସରା ହେଇସାରିଲାନ। ଇହାଦେ ଏନେ ନୂଆ ପେପର୍ ସବୁ ଦେଇକିରି ଏଇ ସବୁ ସାମାନକେ ଏଇଟା ପୁଛିକିରି ରଖବାର୍କେ ପଡ଼ବା। ସବୁ ଇଆଡ଼େ ସିଆଡ଼େ ପଡ଼ିଛେ ସାମାନ। ଆଉ ଏଇ ଯା ବି ଏଇଟା ସଫା ହେଇସାରିଲାନ ଦେଖୁନ୍। କାଁ କରବ ତାହେଲେ? ପଙ୍ଖା କେ? ଏନ୍ତା କି ପଙ୍ଖା ଫେର୍ ସଫା ହେବା, ପଙ୍ଖା ହି ମଇଲା ହେଇଛେ। ଦେଖୁନ୍, ଏନ୍ତା ବାଡ଼ିକେ ଗୁଟେ ପୁରା ଲଗେଇ ଦେଇଥିବ ବେଲେ ନି ବହୁତ ବଢ଼ିଆ ହିସାବେ ସଫା ହେଇଯାଏସି। ନହେଲେ କିନ୍ଦରୁଥିବା ନ, କିନ୍ଦରୁଥିବା ନ। ଆଗର ପଇସା ମାନେ ଏଇଟା ଦେଖୁନ୍, ଏଇଟା ଆଗର ପଇସା ମାନେ ସବୁ। ଏଇଟା 20 ପଇସି, ଏଇଟା ଚାନ୍ନି, ଏଇଟା ଯେନ୍ଟା 5 ପଇସି, ଏଇଟା ଆଗର ପଇସା ମାନେ ଦେଖୁନ୍। ବହୁତ ତାର୍ମାନେ ଏନ୍ତା ଘର୍ ସଫା କଲେ ନିକେ ବହୁତଟେ ଆଗର୍ ଜିନିଷ୍ ମାନେ ମିଲି ଯାଏସି, ହେଥିର୍ଲାଗି ନିକେ ଭଲ୍ ଲାଗ୍ସି। କେତେ ଖୁସି ଲାଗୁଛେ ଦେଖଲାଗି ସବୁ ଜିନିଷ୍, ଆଗର୍ ପୁରୁଣା ଜିନିଷ୍ ମାନେ। ଇହାଦେ ବାକି ଚଲବାର୍ ନାଇଁ, ବାକି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଦେଖୁନ୍, 20 ପଇସି। ଆମେ ଏଥିରେ ବରଫ ଖାଉଥିଲୁ, 20 ପଇସିରେ, 20 ପଇସା ଦେଇକିରି ଗୁଟେ ବରଫ ଖାଉଥିଲୁ। ସକାଲୁ ସକାଲୁ ଉଠଲି ଆଉ ଦେଖୁନ୍, ଏଇଟା ଫେର୍ କାମ ଚାଲିଛେ। ଆଉ ନୂଆଖାଇଲେ ତ ବାଧ୍ୟ ଏକା କର୍ମାନ। କେତେ ଡବା ଡୁବିଟା ଅଛି ଦେଖୁନ୍, ଏଟା ସବୁ ଫେର୍ ମାଜ୍ମି। ଇଆଡ଼େ ମଟର ଚନା କିରା ଖାଇ ଦେଇଥିଲା ନି ଦେଖି ପାରୁଥିଲି। ଇଆଡ଼େ ଆମ୍ବୁଲ ଦେଇଥିଲେ କାଣା ଅଛି ଦେଖୁନ୍, ଏଟା ତାକେ ସବ୍ ଫିକ୍ମି। ଆଉ କେତେ ଦିନ ହେନ୍ତା ବାସି ତିଆସି ରଖ୍ବ, ବରଷ ବରଷ ରଖ୍ବ, ବାସି ତିଆସି ତ ଛାଡ଼, ବରଷ ବରଷ ରହିଗଲାନ। ଏଇଟା ବି ଦେଖୁନ୍, ଏଇଟା ସଫା ସୁତର କରିସାରିଲିନ ଏଇ ଗୋଟେ ଥାକ୍। ଆଉ ଏଇଟା ଡବା ମାନେ ସବୁ ମାଜଲାଟା ଯେନ୍ଟାକି ହେଟା ରଖ୍ମି ପଛେ। ଆଉ ସିଆଡ଼େ ଦେଖୁନ୍, ଥାକ୍ ବି ସଫା କରିନ, ହେଟା ତେଲ୍ ରଖିଦେଇଥିଲି ଯେ ତାର ଅବସ୍ଥା ଖରାପ ହେଇଛେ। ହଳଦର ଏନ୍ତା କାମ ନି କରେନ। ଆଉ ଏଇଟା ମାନେ ସବୁ ସଫା କଲିନ। ଆଉ ଗୋଟେ ଥାକ୍ ବାକି ଅଛି ଦେଖୁନ୍, ଏ ଗୋଟେ ଥାକ୍ ସଫା କରିସାରିଲି। ତାପରେ ଏଇଟା ସବୁ ଡବା ଡୁବି ମାଜି ମୁଜା ସାରିଲେ ଫେର୍ ଆପଣମାନଙ୍କୁ ଦେଖାମି ନା ଯେନ୍ ଯେନ୍ଟା କରୁଛେଁ। ତ ଟିକେ ଟିକେ କରି ଚାଲିଛେ କାମ ଧାମ। ଆଉ ଇଆଡ଼ଟା ବି, ଏଇଟା ବି ସବୁ ସଫା କରବାର ଅଛି, ଏଇଟା ବି ସବୁ ସଫା କରମି।
କାମ କଲା ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା ବି ଚାଲିଥିସି। ଆରୁ ଆଜ୍ ହେଇଥିଲା ଖାଲି ମାଛର ଆଇଟମ୍ ମାନେ ମାଛ୍କେ ଝୋଲ୍ କରିଥିଲି, ଭାଜିଥିଲି ଆଉ ମାଛ ଅଣ୍ଡା ଭାଜିଥିଲି ଆଉ ବହୁତ ଟେଷ୍ଟି ଲାଗୁଥିଲା ସବୁ। ଆମେ ଦୁଇ ଜଣ ଥିଲେ ନିକେ ଗୁଟେ ତୁନ୍ କି ଦୁଇଟା ତୁନ୍ ହେଲେ ବି ଆମେ ଖାଇଦେସୁଁ। ଆଜ୍ଞାଙ୍କର ଯେହେତୁ ପସନ୍ଦ ମାଛ୍, ମୁଇଁ ହେତେ ଟିକେ ପସନ୍ଦ ନି କରେ, ଏସିଡ଼୍ ହେଇଯାଏସି ବୋଲିକିରି। ବାକି କେତେ ଦିନେ ଘାଏ ଏଇଟା ଖାଇଦେସୁଁ ନ। ଶ୍ରାବଣ ମାସ ସାରା ନି ଖାଇଥାଇ, ଏଇଟା ଶ୍ରାବଣ ମାସ ସରିଲା ପରେ ପହେଲା ଟାଇମ୍ ଇଟା ମାଛ୍ ଖାଇଲି, ଭଲ୍ ଲାଗୁଥିଲା। ଭଲ୍ ମାଛ୍ ଏ, ହେଥିର୍ଲାଗି ବହୁତ ଟେଷ୍ଟି ଲାଗୁଥିଲା। ତାର୍ ଆର ଦିନ ସକାଲେ ଫେର୍ ଇଟା ନିକେ କପଡ଼ା କାଚିଛେଁ। କପଡ଼ା ବେଲେ ସବୁ ସ୍କ୍ରିନ୍ ମାନେ ଇହାଦେ ତ କନ୍ଥା କୁଥି ଆମେ ବ୍ୟବହାର ନି କରବାର୍, ବାକି ସ୍କ୍ରିନ୍ ମୋରଟା ଏଖା 16-17ଟା ହେଇଯାଏସି, ଏତ୍କିଟା ସ୍କ୍ରିନ୍ ସବୁ ଘରେ ଲାଗିଛେ, ସେଟାକେ ପହେଲା କାଚି ଦେସି ବୋଇଲି।
ସକାଲୁ ସକାଲୁ ତ ଏଇଟା କପଡ଼ା ଲତା କାଚି ଦେଇଛେଁ। ଦେଖୁନ୍, ଉପରେ ବି ଶୁଖେଇଛେଁ ବହୁତଟେ। ଏଇଟା ଯୋଉ ସବୁ ସ୍କ୍ରିନ୍ ମାନେ ସବୁ ଏଇଟା କାଚିଦେଲି। ଆଉ ଡବା ମାନେ କେତେଟେ ମାଜିଥିଲି ଯେ କାଲି ମାଜିଥିଲି। ଏଇଟା ଟିକେ ବାଦଲ ବାଦଲ କଲା ବେଲେ ଖରାକେ ଆର୍ ନି ନେଇନ। ଆଗର ଦିନଟା ତ ଖରାଥି ଶୁଖେଇଥିଲି, ବାକି ଖରାଥି ଶୁଖାବ ବୋଲେ ନି, ଯେନ୍ ଜିନିଷ୍ ରଖବ ଖରାପ ନି ହୁଏ। ମୁଇଁ ହେଥିଲାଗି ଖରାଥି ଟିକେ ଦେଖେଇଦେସି। ଆଉ ଦେଖୁନ୍, ଏଇଟା ଖରାଥି ଦେଖେଇଦେମି, ତାପରେ ଭିତରକେ ନେମି। ଆଉ ଚାଲୁନ୍ ଭିତରକେ ଯିମା, କାଣା ଫେର୍ ସଫା ସୁତର କରା ଚାଲିଛି ଯେ ଦେଖେଇ ଦଉଛେ, ଦେଖେଇ ଦଉଛେ। ଦେଖୁନ୍, ହେତ୍କି ଡବା ଡୁବି ଇଟା ସବୁ ମଜା ହେଇ ସାରିଲାନ। ଆଉ ସାମାନ ପତର ବି ଅଧା ଦିଆ ଭରି ଭୁରା ଦେଲିନ ଏଥିରେ। ଆଉ ଆଜ୍ଞା ଫେର୍ କାଣା କରୁଛନ୍, ଚାଲ ଦେଖ। ଏଇଟା ଗ୍ୟାସ୍ ତଲ୍ ବି ସବୁ ପୁଛା ହେବା। ଏଇଟା ନି ମାରବାର୍ ତେଲ୍, ଏଇଟା ଖୁରି ନା ଅଛି, ଇଆଡ଼େ ଗ୍ୟାସ୍ ଅଛି, ଆଉ ଇଆଡ଼େ ଆଜ୍ଞା ସଫା କରୁଛନ୍। ଏଟା ତ ରେତି ରେତି ଦେଖୁନ୍, କାନ୍ଥିକି ଏଇଟା ସଫା କରୁଛୁଁ ଇହାଦେ। ସେ ରନ୍ଧା ଘରେ ତ ତେଲ୍ ଚିଟ୍ ମାନେ ପୁରା ଲାଗିଥିସି। ଦେଖୁନ୍ କେନ୍ତା ସଫା କରାହଉଛି। ଏଇ କାନ୍ଥିରେ ଦେଖୁନ୍, ଏଇଟା ସଫା ହେଇସାରିଲାନ, ଇଆଡ଼େ ସଫା ହେଇଗଲା ନା, ପୁରା ଚକଚକ ହେଇଯାଉଛି। ଆଉ ଏଇଟା ଚକଚକ ହେଇଯାଉଛି। ଏ ସାଇଡ଼୍ ସଫା ହେଲାନ, ଏ ସାଇଡ଼୍ ମଇଳା ହେଇଛି ତାହେଲେ, ଏ ସାଇଡ଼୍ ବି ମଇଳା ହେଇଛି ତାହେଲେ ଏଇଟା ବି ସଫା କରାହେବା। ଦେଖୁନ୍, ତେଲ୍ ଛିଟ୍ ଲାଗି କେନ୍ତା ଅବସ୍ଥା ହେଇଛି ସେ। ଆଉ ସଫା କରି ସାରିଲା ପରେ ଫିର୍ ଦେଖାମା। ଚାଲିଛି ସଫା। ଆମର ରନ୍ଧା ଘର ସଫା ହେଇଗଲା ଇହାଦେ। ଦେଖୁନ୍, କେତେ ଖୁସ୍ ଲାଗୁଛି, ଦେଖିଦେଲେ ଔଷଧ ଲାଗ୍ସି ସଫା ଥିଲେ। ସବୁବେଲେ ଏନ୍ତା ସଫା ଆର୍ କରି ହଉଛି କେଁ? ଦେଖୁନ୍, ଏ ଭିତରେ ବି କେତେ ମଇଳା ଥିଲା, ଗ୍ୟାସ୍ ହେଲାଟା, ଫିର୍ ବି ଏଇଟା ରେତିଛେଁ, ଫିର୍ ବି ଟିକେ ଦାଗ ରହିଗଲା। ବାକି ଇ ଜାଗାରେ ବି ବହୁତ ମଇଳା ଥିଲା ଆଉ କୀଟାଣୁ ମାନେ ବହୁତ ଥିଲେ, ପୁରା କକରୋଚ ସେନ୍ତାରା ମାନେ ବହୁତ ଥିଲେ। ଆଉ କେତେ ସଫା ହେଇଛି ଦେଖୁନ୍, ପୁରା କ୍ଲିନ୍। ଆଜ୍ଞା ପୁରା ରେତି ରେତି ସଫା କରିଛନ୍ ଏଇଟା। ମାନେ ଉପର ଉପର ଯେତେ ଆଜ୍ଞା ସଫା କରିଛନ୍, ମୁଇଁ ତଳଟା ମୁଇଁ ସଫା କରିଛେଁ, ଯେହେତୁ ମୁଇଁ ହେତ୍କି ଉପର ତକ୍ ପହଞ୍ଚେଇ ନି ପାରେ। ଆଉ ଏଇଟା ଦେଖୁନ୍, ଡବା ମାନେ ଏତ୍କି ନ ରଖା ହେଇଛେ, ବାକି ଇ ଥାକର ଡବା ମାନେ ଇହାଦେ ନି ରହେବାର୍। ଇନେ ଝିଟପିଟି ଗୁଟେ ବାସ୍ କରିଛି ଦେଖୁନ୍, ଇହାଦେ ମୋର୍ ଡବା ନି ରହେବାର୍ ଯେ। ଆଉ ସେ ଝିଟପିଟି ତ ରହେସି, ବାକି ମୋର୍ ଡବା ସେ ଜନା ନି ପଡ଼େ। ଇହାଦେ ବାବୁ ଏସ୍ କରୁଛନ୍ ଇ ଜାଗାରେ। ଆଉ କାଣା କହେମି? ଦେଖୁନ୍, ଏଇଟା ମେଲା ଅଛେ। ଇ ଡବା ମାନେ ବି ସବୁ ଏଇଟା ମଜିକିରି ସବୁ ଭରା ହେଇଛେ, ସାମାନ ମାନେ ଭରଲିନ ଅଧା ଥିଆ। ଆଉ ଫେର୍ ଡବା ମାନେ ଲାଗିଯାଏସି ନ, ଏଇନେ ସବୁ ଚୋଦେମି ଇହାଦେ। ଯାଏସି ହିନଟା ଗୁଟେ ଗୁଟେ କରି ରଖିଦେସି। କେତେବେଲେ ଲାଗ୍ବା ଯେ କି ଜାନେ ରଖା ରଖି କରବାର୍ ଲାଗି। ଇଟା ନି ମାଜବାର୍ ଥିଲା, ଏତ୍କି ଡବା ଇଟା ଅସ୍କଟିଆ ହେଇଛେ। ତେଲ୍, ନୁନ୍, ହଲ୍ଦି, ସୁର୍ଷୋ, ଚାହାପତି, ଇଟା ଯେନ୍ ଇ ଡବା ନି ମାଜବାର୍ ଥିଲା, ଇ ଡବା କାଲ୍କେ ମାଜ୍ମି, କାଲ୍କେ ନି ହେଲେ ପରଦିନ୍କେ ମାଜ୍ମି।